ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବିନା ପିଆଜ ରସୁଣର ସଫ୍ଟ ପନିର କରି। ଦେଖନ୍ତୁ, ପନିରରେ ଅଳ୍ପ କିଛି ଲୁଣ ପକାଇ ଏଇଭଳି ଭାବରେ ଭାଜି ନେବେ। ପନିରକୁ ବେଶୀ କଡ଼ା କରି ଭାଜିବେନି। ହେଇଗଲା ପରେ ଆପଣ ଆକୁ ପ୍ଲେଟ୍କୁ କାଢ଼ି ନେବେ। ଏଠି ମୁଁ କିଛି ଆଳୁରେ ଚୋପା ଛଡ଼େଇ ନେଇ ଏଥିରେ ହଳଦୀ ଲୁଣ ପକାଇ ସେମ୍ ୱେରେ ଭାଜି ନେଇଛି। ତ ଦେଖନ୍ତୁ କେମିତି ଭାଜି ନେଇଛି ଏବଂ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଫ୍ରେଣ୍ଡସ୍, ପନିର ପାଇଁ ମସଲା ରେଡ଼ି କରିବା। ଆଉ ତେଲରେ ଏଠି ମୁଁ ତେଲ ଗରମ ହେଲା ପରେ ମୁଁ ଏଥିରେ ଡାଲଚିନି, ଗୁଜୁରାତି, ତାପରେ ଆମେ ପକାଇବା ଟମାଟୋ। ମୁଁ ଏଠି ଗୋଟେ ଟମାଟୋ ନେଇଛି। ତାପରେ ଟମାଟୋ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ପକାଇଛି ଗୋଟେ ଛୋଟ ଫାଳ ଅଦା। ଦେଖନ୍ତୁ ମୁଁ କେମିତି କାଟିକିନା ପକାଇ ନେଇଛି। ତ ଏଇଟା ଟିକେ ନାକୁ ଭାଜି ହେଇଗଲା ପରେ ଆପଣ ଏଥିରେ ପକାଇବେ କାଜୁ। ତ କାଜୁ ଦେଖନ୍ତୁ, କାଜୁକୁ ଟିକେ ଭଲସେ ଭାଜି ନେଲା ପରେ ଆପଣ କାଢ଼ି ନେବେ, କାଢ଼ିକି ଥଣ୍ଡା କରିନେବେ। ତାପରେ ଆମେ ମସଲା ବଟାରେ ଭଲସେ ଚିକଣ ଭାବରେ ବାଟି ନେବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମସଲା ମୋର ପୁରାପୁରି ରେଡ଼ି ଏବଂ ଏଇ ମସଲାରେ ପକାଇବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ତ ଦେଖନ୍ତୁ, କଡ଼େଇ ଗରମ, ତେଲ ଗରମ କରି ଆମେ ପକାଇବା କିଛି ଜିରା। ତାପରେ ଏଇ ମସଲାକୁ ପକାଇବା। ତ ମସଲା ପଡ଼ିଲା ପରେ ଆମେ ଏଥିରେ ପକାଇବା ଅଳ୍ପ ଲୁଣ, କାରଣ ଆମେ ପନିରରେ ପକାଇଥିଲେ ଆଉ ଆଳୁରେ ମଧ୍ୟ ପକାଇଥିଲେ। ତ ଅଳ୍ପ ଲୁଣ ପକାଇବା ଆଉ ଅଳ୍ପ ହଳଦୀ ପକାଇବା। ତ ତାପରେ ଗୋଳେଇ ନେଇ ତାପରେ ଆମେ ପକାଇବା କରି ପାଉଡ଼ର। ମୁଁ ଏଠି କରି ପାଉଡ଼ର 2 ଚାମଚ ପକାଇଛି। ତ ଦେଖନ୍ତୁ, ମସଲାକୁ ଆପଣମାନେ ଭଲସେ କଷି ନେବେ। ଭଲସେ ମାନେ ଆମେ ତ ଆଗରୁ ଭାଜି ନେଇଥିଲେ, ତ ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବେ। ତାପରେ ଆମେ ପକାଇବା ଆଳୁ। ଆଳୁକୁ ପକାଇକି ଆମେ ଭଲସେ କଷି ନେବା ପୁଣି, ଯାହାଦ୍ୱାରା କି ଆଳୁରେ ମସଲା ଟିକେ ପିଇଯିବ, ତ ଟେଷ୍ଟଟା ଭଲ ଆସିବ। ତାପରେ କଷି ହେଲା ପରେ ଆପଣ ପାଣି ଦେଇଦେବେ। ସାଙ୍ଗମାନେ, ପାଣି ଦେଇ ଆମେ ଗୋଳେଇ ନେବା। ଦେଖନ୍ତୁ, ତରକାରୀଟି ଫୁଟି ଆସିଲା ପରେ ଆମେ ପନିରକୁ ପକାଇକି ଆଉ ଟିକେ ଗୋଳେଇକି ଘୋରେଇ ନେବା। ତ ଦେଖନ୍ତୁ, ତରକାରୀଟି ହେଇଗଲାଣି। ଏଥିରେ ଆମେ ଗରମ ମସଲା ଆଉ କସ୍ତୁରୀ ମେଥି ପକାଇକିନା କାଢ଼ି ନେବା। ତ ଦେଖନ୍ତୁ, ଆମର ପନିର କରିଟି ରେଡ଼ି ହେଇଗଲାଣି। ଏହା ଖାଇବା ପାଇଁ ଯେତିକି ଟେଷ୍ଟି ଏବଂ ପନିରଟି ସେତିକି ସଫ୍ଟ ରହିବ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।